ଶୀଘ୍ର ଆସ।
ବର୍ବାଦ ହେଇଗଲେ ମୋର କ'ଣ? ସବୁ ତୁ ବର୍ବାଦ କରିଦିଅ, ଘର ବିକି ଦିଅ ଯା।
କ'ଣ ହେଲା? ଟେନସନ କାହିଁ ହଉଛ?
ମୋ ଜ୍ୱାଇଁ।
କ'ଣ ହେଲା?
ମୋ ଜ୍ୱାଇଁ, ମୁଁ ମନା କରୁଛି, ମୋତେ ମୋ ମନା ମାନିଲାନି।
କ'ଣ ହେଲା କହୁନ?
ତୁ କ'ଣ ଏମିତି ବିମରିବା ହେଇଗଲି ତୁ?
ହଁ।
ମୋତେ ସେ ତା ଭାଇର କ'ଣ ମୁଣ୍ଡ ହେଲା? ଯଦି ମୁଣ୍ଡ ହେଲା ସେଠି ସେ ଓ ମୋ ମୁଣ୍ଡ ବିନ୍ଧୁଛି ଏମିତି ହେଲା। ଇଏ କୁହା ନାହିଁ, ମୁଁ ସେ ଠିଆ ହେଇଛି, ତୋ ଭେଇଟାକୁ ଟାଣିନେଲା, ସଟକିନି ସେ ଚେନ୍ଟାକୁ ଖୋଲିଦେଲା, ପଟକିନି ଗୋଟେ 2000 ଟଙ୍କା ଧରିଲା, ଭାଇକି ନେଇ ଡାକ୍ତରଖାନା ଚାଲିଗଲା। ମୁଁ ଚାହିଁଛି।
ବାପା, ତମ ସତରେ ଗୋଟେ ୟୁଜଲେସ୍।
ହଁ?
ତମେ ଚାହିଁଥିଲେ ତ?
ହଁ।
ତମେ ଚାହିଁଥିଲ, ସେ ମୋ ଭ୍ୟାନିଟି କଲି 2000 ଟଙ୍କା ନେଇଗଲେ, ଆଉ ତମେ ଦରମଲା ମୂଷା ଭଳିଆ ଜଳି ଜଳି ଚାହିଁଥିଲ ନାଇଁ?
କ'ଣ ମୁଁ ବା ତାକୁ କହୁଛି କି କାହ୍ନୁରେ କାହ୍ନୁରେ କାହ୍ନୁରେ, ମୁଣ୍ଡ ରୋଗ କ'ଣ ହେଇଛି କି, ରହିଯା, ଭଲ ହେଇଯିବ। କାହିଁ ଅଯଥାରେ 2000 ଖର୍ଚ୍ଚ କ'ଣ ପାଇବୁ?
ଶୁଣିଲ? ଆସିଲ ଏଠି, କ'ଣ କହୁଛ ସଫା ସଫା କୁହ।
ମୋ ବିଗିଡ଼ିଆର କଥା। ପାଣ୍ଡବ ଶିବିରରୁ ସମସ୍ତେ ବର୍ତ୍ତମାନ ଚାଲିଗଲେ, ବନବାସ ଚାଲିଗଲେ, ଏକା ରହିଲା ଦ୍ରୌପଦୀ। ଏଇ ଆଇଲା, ଆଇଲା।
ମଉସା, କାହ୍ନୁଆକୁ ନେଇ ମେଡିକାଲ ଯାଇଥିଲେ, କ'ଣ କିଛି ଖବର ପାଇଲ?
କେମିତି ଖବର ଆସିଥାନ୍ତା? ମରି ଯାଇଥିଲେ ସିନା ଖବର ଆସିଥାନ୍ତା। ଶୁଣ ବାବା, I am straight to my point. ତମ ସ୍ୱାମୀଙ୍କର ଜ୍ୱର କି ସର୍ଦ୍ଦି ଯେ ମେଡିସିନ ଭଲ ହେଇଯିବ। ବ୍ରେନ୍ କଥା ଅଧିକ ମାନେ 2-4 ହଜାର ଟଙ୍କାର କମ୍ ଖର୍ଚ୍ଚ ହବନି। ଗୋଟେ କାମ କର, କୋଉଠି ଗୋଟେ ଛୋଟ ମୋଟ ଚାକିରି କରି ଆମ ପାଖକୁ 3-4 ହଜାର ଟଙ୍କା ପଠାଅ।
ହଁ, ସେତିକିଟା କାମ କଲ।
କାହ୍ନୁ,
ବାବୁ।
କ'ଣ?
ତମ ଭାଇ କେମିତି ଅଛନ୍ତି? ତାଙ୍କ ଦେହ କେମିତି ଅଛି? ମୋ ତାଙ୍କ ପାଖକୁ ନେଇ ଚାଲ।
ଭାଇ ଭଲ ଅଛନ୍ତି।
2000 ଖର୍ଚ୍ଚ।
ତାଙ୍କ ମୁଣ୍ଡ ବୁଲେଇବା ବନ୍ଦ ହେଇଯାଇଛି। ହେଲେ ଡକ୍ଟର କହୁଛନ୍ତି ଭାଇଙ୍କୁ ସପ୍ତାହରେ ଗୋଟା ଲେଖାଏଁ ଇଞ୍ଜେକ୍ସନ ଦେବାକୁ ହବ। ମୋ ପାଖରେ ତ ଟଙ୍କାଟିଏ ହେଲେ ବି ନାହିଁ। ଝଞ୍ଜା, ଦେଲ ଦେଲ, ମୋତେ 1000 ଟଙ୍କା ଦେଲ।
ହଁ?
ଆରେ 1000 ଟଙ୍କା ଦିଅ।
1000 ଟଙ୍କା?
ହଁ।
କୋଉଠୁ ଆଣିବି?
ଆରେ କାଲି ଯୋଉ ମୁଁ ତୁମକୁ ଟଙ୍କା ଦେଇଥିଲି, ସେଇଥିରୁ 1000 ଟଙ୍କା ଦିଅ।
ସେ ଟଙ୍କା ମୁଁ ଖର୍ଚ୍ଚ କରିସାରିଛି।
ଦୟା କଲ ଝଞ୍ଜା, କାହ୍ନୁକୁ 1000 ଟଙ୍କା ଦେ।
ଟଙ୍କା ନାହିଁ ତ ଗଲି କ'ଣ ଚୋରି କରିବି?
ତମେ ଯା, ବ୍ୟସ୍ତ ହେଇନ ଝଞ୍ଜା। ଦେଲ, ତମର ସେ ସୁନା ମୁଦ୍ରା ମୋତେ ଆଣିକି ଦେଲ, କୋଉଠି ମୁଁ ବନ୍ଧା ପକେଇ 1000 ଟଙ୍କା ନେଇ ଆସେ।
ଏଇ, ତମେ ସତରେ ପାଗଳ ହେଇଯାଇଛ, ପାଗଳ ହେଇଯାଇଛ ତମେ।
ଓହୋ।
ମୋ ନିର୍ବନ୍ଧ ମୁଦିକୁ ତମକୁ ଦେବି? ବାପା, ବାପା, ଦେଖୁଛ?
ଆରେ କୋଉଠି କ'ଣ ଯୋଗାଡ଼ କରିକି ପୁଣି ମୁଁ ମୁକୁଳେଇ ଦେବିନି?
ଆଉ ଯୋଗାଡ଼ କରନି।
ଆଚ୍ଛା।
ଯୋଗାଡ଼।
ଜ୍ୱାଇଁ ପୁଅ।
ବାପା।
ମୁଁ ଏଠି ଶ୍ୱଶୁର ଠିଆ ହେଇଛି।
ଆଜ୍ଞା।
ତୁମେ କ'ଣ ମୋ ଝିଅର ନିର୍ବନ୍ଧ ମୁଦି ହୁଗାଳିଲଣି?
ବାପା।
ଇଏ ମୁଁ ତ ଯଦି ନଥାନ୍ତି, ତୁମେ ମୋ ଝିଅର କ'ଣ କ'ଣ ହୁଗାଳିକିରି ସବୁ ବିକି ଦେଇଥାନ୍ତ।
ବାପା।
କାହ୍ନୁ, ଏଇ ରୂପା ଚୁଡ଼ି ହଳକ ଛଡ଼ା ମୋ ପାଖରେ କିଛି ନାହିଁ। ତମେ ଗୋଟେ କାମ କର, ଏଇ ରୂପା ଚୁଡ଼ି ହଳକ ବିକି ଦେଇ କୋଉଠି ତମେ 1000 ଟଙ୍କା ନେଇ ଆସ।
ନାଇଁ ବାବୁ, ତମ ହାତରୁ ଏ ରୂପା ଚୁଡ଼ି ଦୀପଟା ନେଇଗଲେ ତମ ହାତ ଶୂନ୍ୟ ହେଇଯିବ। ତମ ହାତ ଶୂନ୍ୟ କରି ମୁଁ କେବେ ବି ନେଇପାରିବିନି ନୁହଁ ବୋଉ, ମୁଁ କେବେ ବି ନେଇପାରିବିନି, କେବେ ବି ନୁହଁ।
ଆରେ କାହ୍ନୁ, ଯାହା ପାଇଁ ଏ ଚୁଡ଼ି ମୁଁ ପିନ୍ଧିଛି, ସିଏ ଯଦି ଭଲ ନ ରହିଲେ ତାହେଲେ ଚୁଡ଼ି ପିନ୍ଧିବାର ମୂଲ୍ୟ କ'ଣ?
ବାବୁ।
ଏ ଚୁଡ଼ି ଦୀପଟ କାଢ଼ିଦେଇ ମୋ ହାତକୁ ସିନା ମୁଁ ଖାଲି କରିଦେବି, ହେଲେ ମୋ ମନରେ ପୁରା ମୁଁ ଲକ୍ଷ ଲକ୍ଷ ଚୁଡ଼ି ପିନ୍ଧିଛି।
ବାବୁ।
ନିଅ କାହ୍ନୁ, ଆରେ ରୂପା ଚୁଡ଼ି ହଳକ ନିଅ।
ସବୁ ଉପର ବାଲାର ଖେଳ, ସବୁ ଉପର ବାଲାର ଖେଳ, ସବୁ ଉପର ବାଲାର ଖେଳ, ସବୁ ଉପର ବାଲାର ଖେଳ।
ବାବା, ବାବା, ଶୀଘ୍ର ଆସ।
ବର୍ବାଦ ହେଇଗଲେ ମୋର କ'ଣ? ସବୁ ତୁ ବର୍ବାଦ କରିଦିଅ, ଘର ବିକି ଦିଅ ଯା।
କ'ଣ ହେଲା? ଟେନସନ କାହିଁ ହଉଛ?
ମୋ ଜ୍ୱାଇଁ।
କ'ଣ ହେଲା?
ମୋ ଜ୍ୱାଇଁ, ମୁଁ ମନା କରୁଛି, ମୋତେ ମୋ ମନା ମାନିଲାନି।
କ'ଣ ହେଲା କହୁନ?
କ'ଣ ଏମିତି ବିମରିବା ହେଇଗଲି ତୁ?
ହଁ।
ମୋତେ ସେ ତା ଭାଇର କ'ଣ ମୁଣ୍ଡ ହେଲା? ଯଦି ମୁଣ୍ଡ ହେଲା ସେଠି ସେ ଓ ମୋ ମୁଣ୍ଡ ବିନ୍ଧୁଛି ଏମିତି ହେଲା। ଇଏ କୁହା ନାହିଁ, ମୁଁ ସେ ଠିଆ ହେଇଛି, ତୋ ଭେଇଟାକୁ ଟାଣିନେଲା, ସଟକିନି ସେ ଚେନ୍ଟାକୁ ଖୋଲିଦେଲା, ପଟକିନି ଗୋଟେ 2000 ଟଙ୍କା ଧରିଲା, ଭାଇକି ନେଇ ଡାକ୍ତରଖାନା ଚାଲିଗଲା। ମୁଁ ଚାହିଁଛି।
ବାପା, ତମ ସତରେ ଗୋଟେ ୟୁଜଲେସ୍।
ହଁ?
ତମେ ଚାହିଁଥିଲେ ତ?
ହଁ।
ତମେ ଚାହିଁଥିଲ, ସେ ମୋ ଭ୍ୟାନିଟି କଲି 2000 ଟଙ୍କା ନେଇଗଲେ, ଆଉ ତମେ ଦରମଲା ମୂଷା ଭଳିଆ ଜଳି ଜଳି ଚାହିଁଥିଲ ନାଇଁ?
କ'ଣ ମୁଁ ବା ତାକୁ କହୁଛି କି କାହ୍ନୁରେ କାହ୍ନୁରେ କାହ୍ନୁରେ, ମୁଣ୍ଡ ରୋଗ କ'ଣ ହେଇଛି କି, ରହିଯା, ଭଲ ହେଇଯିବ। କାହିଁ?
ଥରେ 2000 ଖର୍ଚ୍ଚ କ'ଣ ପାଇବୁ?
ଶୁଣିଲ? ଆସିଲେ ଏଠି, କ'ଣ କହୁଛୁ ସଫା ସଫା କୁହ।
ମୋ ବିଗିଡ଼ିଆର କଥା, ପାଣ୍ଡବ ଶିବିରରୁ ସମସ୍ତେ ବର୍ତ୍ତମାନ ଚାଲିଗଲେ, ବନବାସ ଚାଲିଗଲେ, ଏକା ରହିଲା ଦ୍ରୌପଦୀ। ଏଇ ଆଇଲା, ଆଇଲା।
ମଉସା, କାହ୍ନୁଆକୁ ନେଇ ମେଡିକାଲ ଯାଇଥିଲେ, କ'ଣ କିଛି ଖବର ପାଇଲ?
କେମିତି ଖବର ଆସିଥାନ୍ତା? ମରି ଯାଇଥିଲେ ସିନା ଖବର ଆସିଥାନ୍ତା। ଶୁଣ ବାବା, I am straight to my point. ତମ ସ୍ୱାମୀଙ୍କର ଜ୍ୱର କି ସର୍ଦ୍ଦି ଯେ ମେଡିସିନ ଭଲ ହେଇଯିବ। ବ୍ରେନ୍ କଥା, ଅଧିକ ମାନେ 2-4 ହଜାର ଟଙ୍କାରୁ କମ୍ ଖର୍ଚ୍ଚ ହବନି। ଗୋଟେ କାମ କର, କୋଉଠି ଗୋଟେ ଛୋଟ ମୋଟ ଚାକିରି କରି ଆମ ପାଖକୁ 3-4 ହଜାର ଟଙ୍କା ପଠାଅ।
ହଁ, ସେତିକିଟା କାମ କଲ।
ବାବୁ।
କ'ଣ?
ତମ ଭାଇ କେମିତି ଅଛନ୍ତି? ତାଙ୍କ ଦେହ କେମିତି ଅଛି? ମୋ ତାଙ୍କ ପାଖକୁ ନେଇ ଚାଲ।
ଭାଇ ଭଲ ଅଛନ୍ତି।
2000 ଖର୍ଚ୍ଚ।
ତାଙ୍କ ମୁଣ୍ଡ ବୁଲେଇବା ବନ୍ଦ ହେଇଯାଇଛି। ହେଲେ ଡକ୍ଟର କହୁଛନ୍ତି ଭାଇଙ୍କୁ ସପ୍ତାହରେ ଗୋଟା ଲେଖାଏଁ ଇଞ୍ଜେକ୍ସନ ଦେବାକୁ ହବ। ମୋ ପାଖରେ ତ ଟଙ୍କାଟିଏ ହେଲେ ବି ନାହିଁ। ଝଞ୍ଜା, ଦେଲ ଦେଲ, ମୋତେ 1000 ଟଙ୍କା ଦେଲ।
ହଁ?
ଆରେ 1000 ଟଙ୍କା ଦିଅ।
1000 ଟଙ୍କା?
ହଁ।
କୋଉଠୁ ଆଣିବି?
ଆରେ କାଲି ଯୋଉ ମୁଁ ତମକୁ ଟଙ୍କା ଦେଇଥିଲି, ସେଇଥିରୁ 1000 ଟଙ୍କା ଦିଅ।
ସେ ଟଙ୍କା ମୁଁ ଖର୍ଚ୍ଚ କରିସାରିଛି।
ଦୟା କଲ ଝଞ୍ଜା, କାହ୍ନୁକୁ 1000 ଟଙ୍କା ଦେ।
ଟଙ୍କା ନାହିଁ ତ ଗଲି, କ'ଣ ଚୋରି କରିବି?
ତମେ ଯା, ବ୍ୟସ୍ତ ହେଇନ ଝଞ୍ଜା, ଦେଲ ତମର ସେ ସୁନା ମୁଦ୍ରା ମୋତେ ଆଣିକି ଦେଲ। କୋଉଠି ମୁଁ ବନ୍ଧା ପକେଇ 1000 ଟଙ୍କା ନେଇ ଆସେ।
ଏଇ, ତମେ ସତରେ ପାଗଳ ହେଇଯାଇଛ, ପାଗଳ ହେଇଯାଇଛ ତମେ।
ଓହୋ।
ମୋ ନିର୍ବନ୍ଧ ମୁଦିକୁ ତମକୁ ଦେବି? ବାପା, ବାପା, ଦେଖୁଛ?
ଆରେ କୋଉଠି କ'ଣ ଯୋଗାଡ଼ କରିକି ପୁଣି ମୁଁ ମୁକୁଳେଇ ଦେବିନି?
ଆଉ ଯୋଗାଡ଼ କରନି।
ଆଚ୍ଛା।
ଯୋଗାଡ଼।
ଜ୍ୱାଇଁ ପୁଅ।
ବାପା।
ମୁଁ ଏଠି ଶ୍ୱଶୁର ଠିଆ ହେଇଛି।
ଆଜ୍ଞା।
ତୁମେ କ'ଣ ମୋ ଝିଅର ନିର୍ବନ୍ଧ ମୁଦି ହୁଗାଳିଲଣି?
ବାପା।
ଇଏ ମୁଁ ତ ଯଦି ନଥାନ୍ତି, ତୁମେ ମୋ ଝିଅର କ'ଣ କ'ଣ ହୁଗାଳିକିରି ସବୁ ବିକି ଦେଇଥାନ୍ତ।
ବାପା।
କାହ୍ନୁ, ଏଇ ରୂପା ଚୁଡ଼ି ହଳକ ଛଡ଼ା ମୋ ପାଖରେ କିଛି ନାହିଁ। ତମେ ଗୋଟେ କାମ କର, ଏଇ ରୂପା ଚୁଡ଼ି ହଳକ ବିକି ଦେଇ କୋଉଠି ତମେ 1000 ଟଙ୍କା ନେଇ ଆସ।
ନାଇଁ ବାବୁ, ତମ ହାତରୁ ଏ ରୂପା ଚୁଡ଼ି ଦୀପଟା ନେଇଗଲେ ତମ ହାତ ଶୂନ୍ୟ ହେଇଯିବ। ତମ ହାତ ଶୂନ୍ୟ କରି ମୁଁ କେବେ ବି ନେଇପାରିବିନି ନୂଆ ବୋଉ, ମୁଁ କେବେ ବି ନେଇପାରିବିନି, କେବେ ବି ନୁହଁ।
ଆରେ କାହ୍ନୁ, ଯାହା ପାଇଁ ଏ ଚୁଡ଼ି ମୁଁ ପିନ୍ଧିଛି, ସିଏ ଯଦି ଭଲ ନ ରହିଲେ ତାହେଲେ ଚୁଡ଼ି ପିନ୍ଧିବାର ମୂଲ୍ୟ କ'ଣ?
ବାବୁ।
ଏ ଚୁଡ଼ି ଦୀପଟ କାଢ଼ିଦେଇ ମୋ ହାତକୁ ସିନା ମୁଁ ଖାଲି କରିଦେବି, ହେଲେ ମୋ ମନରେ ପରା ମୁଁ ଲକ୍ଷ ଲକ୍ଷ ଚୁଡ଼ି ପିନ୍ଧିଛି।
ବାବୁ।
ନିଅ କାହ୍ନୁ, ଆରେ ରୂପା ଚୁଡ଼ି ହଳକ ନିଅ।
ସବୁ ଉପର ବାଲାର ଖେଳ, ସବୁ ଉପର ବାଲାର ଖେଳ, ସବୁ ଉପର ବାଲାର ଖେଳ।